ସାମାନ୍ୟ ଜମିବାଡ଼ି ବିବାଦ ପାଇଁ ନିଜ ପୁତୁରା ଓ ଝିଆରୀ ସାଜିଲେ ହତ୍ୟାକାରୀ। ଲୋଭର ବଶବର୍ତ୍ତୀ ହୋଇ ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅତି ନିର୍ମମ ଭାବେ ଅପହରଣ ଓ ହତ୍ୟା କରାଗଲା। ଆଉ ଏ ଘଟଣା ଭାବିବାକୁ ବାଧ୍ୟ କରୁଛି, ସତରେ କ'ଣ ମଣିଷ ପଣିଆ ହଜିଯାଇଛି ଏବଂ ସମ୍ପର୍କ ଅପେକ୍ଷା ସମ୍ପତ୍ତିର ମୂଲ୍ୟ ବଢ଼ିଯାଇଛି? ଏହି ଘଟଣା ସମାଜର କ୍ରୂର ଚେହେରାକୁ ପଦାରେ ପକାଇଛି। ବ୍ରହ୍ମପୁର ଏ ଘଟଣା ଯଦି ଦେଖିବା, ତାହେଲେ ସପ୍ତାହେ ପୂର୍ବରୁ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖି ମଧ୍ୟ ଅପହରଣକାରୀମାନେ ମାଗିଥିଲେ। ପୁଲିସର ସହାୟତା ନେଇଥିଲେ ତାଙ୍କ ପରିବାର, ତାଙ୍କ ପତ୍ନୀ। ପୁଲିସ ମଧ୍ୟ 9ଟି ଟିମ୍ ଗଠନ କରି ଖୋଜାଖୋଜି କରିଥିଲା, କିନ୍ତୁ ପୁଲିସ ବିଫଳ ହୋଇଥିଲା। ତେବେ ସମ୍ପତ୍ତି ପାଇଁ ନିଜ ଦାଦାକୁ ମାରିଦେଲେ ପୁତୁରା ଓ ଝିଆରୀ। କେବଳ ସେତିକି ନୁହେଁ, ଯଦି ଆମେ ଏ ଖବର ଦେଖିବା ତାହେଲେ ଏହି ଷଡ଼ଯନ୍ତ୍ରରେ ଝିଆରୀର ପ୍ରେମିକ ମଧ୍ୟ ସାମିଲ ଥିଲା। ଘରୋଇ ବିବାଦ ପାଇଁ ଘର ଲୋକଙ୍କୁ ମାରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ଇଏ ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସିଛି। ବ୍ରହ୍ମପୁରର ଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୁଲିସ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ଯେ ନିଜ ସମ୍ପର୍କୀୟ କେମିତି ହତ୍ୟାକାରୀ ସାଜିଛନ୍ତି। ସୁରଟରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ସମ୍ପର୍କୀୟଙ୍କ ସହ ମୋଟ 9 ଜଣ ଗିରଫ ହୋଇଛନ୍ତି ଏହି ଘଟଣାରେ। ହତ୍ୟାକାଣ୍ଡରେ ସାମିଲ ଥିଲେ ନିଜେ ପୁତୁରା ଆଉ ଝିଆରୀ। ଅପହରଣ ପରେ ଭିଡିଓ ପଠେଇକି 2 କୋଟି ଟଙ୍କା ମଧ୍ୟ ମାଗିଥିଲେ ଅପହରଣକାରୀ। ଆଉ ଅଭିଯୋଗ ପରେ ପୁଲିସ 9ଟି ଟିମ୍ ଗଠନ କରି ଖୋଜାଖୋଜି କରିଥିଲା ଯେ କୋଉଠି ଅପହରଣ କରି ଲୁଚେଇଛନ୍ତି ଅପରାଧୀ, କିନ୍ତୁ ବ୍ୟବସାୟୀଙ୍କୁ ବଞ୍ଚାଇ ପାରିଲାନି ପୁଲିସ। ଅର୍ଥାତ୍ 9ଟି ଟିମ୍ ଗଠନ ହେଲା, କିନ୍ତୁ ପୁଲିସ ଫେଲ୍ ମାରିଲା ବଞ୍ଚେଇବାରେ। ତ ଇଏ ଘଟଣା ଯେମିତିକି ଆମେ ଦେଖିବାକୁ ପାଇଛୁ ଯେ ଇଏ ଗୋଟିଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ସମ୍ପର୍କ ଆଗରେ, ମାନେ ସମ୍ପତ୍ତି ପାଇଁ ସମ୍ପର୍କ ତୁଚ୍ଛ ହେଇଗଲା। ନିଜର ଦାଦାକୁ କେମିତି ଝିଆରୀ ଓ ପୁତୁରା ମିଶିକି ମାରିଛନ୍ତି ଏବଂ ସୁପାରି ଦେଇଥିଲେ। ତେବେ ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୁଲିସ ଅପରାଧୀକୁ ଧରିଛି ସତ, କିନ୍ତୁ ରକ୍ତ ସମ୍ପର୍କୀୟଙ୍କ ଉପରୁ ବିଶ୍ୱାସ ଉଠିଯାଇଛି। କାରଣ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ସୁଧୀରଙ୍କ ନିଜ ପୁତୁରା ଆଉ ଝିଆରୀ ଅଛନ୍ତି। ପୁତୁରା ତୁଷାର ପାତ୍ର ଆଉ ଝିଆରୀ ନିବେଦିତା ପାତ୍ର ମିଶି ଦାଦା ସୁଧୀରଙ୍କୁ ରାସ୍ତାରୁ ହଟେଇବାକୁ ଷଡ଼ଯନ୍ତ୍ର ରଚିଥିଲେ। ଆଉ ଏଥିରେ ସହଯୋଗୀ ସାଜିଥିଲା ଝିଆରୀ ନିବେଦିତାର ପ୍ରେମିକ କାଳୁଚରଣ ପ୍ରଧାନ। କାଳୁ ସୁରଟରେ ଅପରାଧ ଘଟାଉଥିବା କିଛି ଅପରାଧୀଙ୍କୁ ଏଥିପାଇଁ ସୁପାରି ଦେଇଥିଲା। ଘର ଭିତରେ ଷଡ଼ଯନ୍ତ୍ର କରି ନିବେଦିତା, ତୁଷାର ଓ କାଳୁ ଗୋପାଳପୁର ବେଳାଭୂମିରେ ଏକାଠି ହୋଇଥିଲେ। ଉତ୍ତରପ୍ରଦେଶ ବାରାଣସୀର ସୂର୍ଯ୍ୟପ୍ରତାପ ସିଂ ଓରଫ ଗୋଲୁ ହତ୍ୟାକାଣ୍ଡ ପାଇଁ ସୁପାରି ନେଇଥିଲା। ସୁଧୀରକୁ ଭଲି ଖେଳିବା ସମୟରେ ଗୋଲୁକୁ ନେଇ ନିବେଦିତା ତାଙ୍କୁ ଚିହ୍ନଟ କରିଥିଲା। ଆଉ ଗତ 15 ତାରିଖ ସନ୍ଧ୍ୟାରେ ସୁଧୀରଙ୍କୁ କାଳୁ, ଗୋଲୁ ଆଉ ତାର ସହଯୋଗୀମାନେ ଗୋଟିଏ ବୋଲେରୋରେ ଉଠେଇ ନେଇଥିଲେ। ବାଟରେ ଗାଡ଼ି ଖରାପ ହେବାରୁ ସେମାନେ ଗୋଟିଏ ହ୍ୟୁଣ୍ଡାଇ ଭେନ୍ୟୁ ଗାଡ଼ି ମଗେଇ ସେଥିରେ ସୁଧୀରଙ୍କୁ ଧରି ବାଲିଗୁଡ଼ା କାକୁଡ଼ି ଛକ ଦେଇ ରାମପାଦ ମନ୍ଦିର ପାଖକୁ ଗଲେ। ସେଠାରେ ମଦ ପିଇବା ପରେ ଭୋର ସମୟରେ ସୁଧୀରଙ୍କୁ ପିଟାପିଟି କରିଥିଲେ। ଅପହରଣକାରୀମାନେ ସୁଧୀରଙ୍କ ପତ୍ନୀଙ୍କୁ ହ୍ୱାଟ୍ସଆପ୍ କଲ୍ କରି 2 କୋଟି ଟଙ୍କା ଦାବି କରିବା ସହ ଏକ ଭୟାନକ ଭିଡିଓ ପଠାଇଥିଲେ। ସେ ଭିଡିଓରେ ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ଲଗାଯାଇଥିବା ଓ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପତ୍ନୀ ସୁନା ଟଙ୍କା ଧରି ଯିବା ପୂର୍ବରୁ ସୁଧୀରଙ୍କ ମୃତ୍ୟୁ ହୋଇସାରିଥିଲା। ଅଭିଯୁକ୍ତମାନେ ମୃତଦେହ ନେଇ ସୋରଡ଼ା ଗାଜଲବାଡ଼ି ରାସ୍ତାରେ ରାଶି ପଙ୍କାଳ ଶଙ୍ଖ ପାଖେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ନିବେଦିତା ଓ ତୁଷାରର ହାବଭାବ ସନ୍ଦେହ ହେବାରୁ ପୁଲିସ ସେମାନଙ୍କୁ ପଚରାଉଚରା କରିଥିଲା। ପ୍ରଥମେ କିଛି ମାନୁନଥିବା ଭାଇ ଭଉଣୀ ଏବେ ପୁଲିସ ସାମ୍ନାରେ ସବୁ ସତ ମାନି ଯାଇଛନ୍ତି। ପୁଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋଲୁକୁ ସୁରଟରୁ ଧରିଥିବା ବେଳେ ଅନ୍ୟ 8 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଘଟଣା ପୁଲିସର କାର୍ଯ୍ୟଦକ୍ଷତା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପୁଲିସକୁ ଅପହରଣ ବାବଦରେ ଅଭିଯୋଗ କରାଯାଇଥିଲେ ବି ହତ୍ୟା କରାଯିବା ପରେ ମଧ୍ୟ ପୁଲିସ ଧରିପାରିନଥିଲା ଅପରାଧୀଙ୍କୁ।
ସେ କେସ୍ରେ ଆମକୁ ଟିକେ ସମୟ ଲାଗିଲା, କାହିଁକି ସେ କେସ୍ରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା, ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ SP କହିବେ, ମୁଁ ଟିକେ ମୋଟାମୋଟି କହିଦେଉଛି। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି।
ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁ ଗ୍ରୁପଟା ଅଛି, ସେମାନେ ନିଜକୁ ମାସ୍କ କରିବା ପାଇଁ ସେମାନେ ସେଭରାଲ ଫୋନ୍ ୟୁଜ୍ କରୁଥିଲେ, ସେଭରାଲ ସିମ୍ ବି ମଧ୍ୟ ୟୁଜ୍ କରୁଥିଲେ। ଆକ୍ୟୁଜ୍ ଯେଉଁ ଅଛନ୍ତି, ଯେ କାଳୁଚରଣ ପ୍ରଧାନ, ଯିଏକି ମେନ୍, ଯେଉଁ ନିବେଦିତା ପାତ୍ରଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି, ସେ ବି ମଧ୍ୟ GPS ଟ୍ରାକର୍ସର ମଧ୍ୟ ୟୁଜ୍ କରୁଥିଲେ ଟୁ ମାସ୍କ his movement. ତ ସେଇ ଜିନିଷଟାକୁ ଆମକୁ କେମିତି ସେମାନେ ଗୁମରାହ କରିବେ, ସେ ପ୍ରତି ସେମାନେ ବହୁତ ପ୍ରପର ପ୍ଲାନିଂ ମଧ୍ୟ କରିଥିଲେ। But I can with satisfaction ମୁଁ କହିପାରିବି ଯେ ଆମର ଯେଉଁ ବ୍ରହ୍ମପୁର ପୁଲିସର ଯେଉଁ ଟିମ୍ ଅଛନ୍ତି, ଆଡ଼ିସନାଲ୍ SP ହୁଅନ୍ତୁ କିମ୍ବା ଆମର SDPO ସଦର ହୁଅନ୍ତୁ, IIC Gopalpur ହୁଅନ୍ତୁ କି ଅନ୍ୟ DSP ମାନେ ଅଛନ୍ତି, ଯେମିତି DSP ସ୍ମୃତି ପ୍ରଭା ଅଛନ୍ତି, ସମସ୍ତେ ମିଶିକି ବହୁତ ଗୋଟେ ଫୋକସ୍ଡ ମ୍ୟାନରରେ ଇଣ୍ଟ୍ରୋଗେଟ୍ କରିଥିଲେ, ଫୋକସ୍ଡ ମ୍ୟାନରରେ ଇନଭେଷ୍ଟିଗେସନକୁ କ୍ୟାରି ଆଉଟ୍ କରିଥିଲେ, ଯେଉଁଥିପାଇଁ ଆମେ ଆଜି ସକ୍ସେସଫୁଲି 9 ଜଣଙ୍କୁ ୱିଦିନ୍ 4-5 ଡେଜ୍ ଆପଣଙ୍କ ସାମ୍ନାରେ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରିବାକୁ ଯାଉଛୁ।
ପୁଲିସ ଅପରାଧୀଙ୍କୁ ଧରିଦେଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ଏଠି କିଛିଟା ପ୍ରଶ୍ନ ମଧ୍ୟ ଉଠୁଛି ଯେ ସୁଧୀରଙ୍କ ପତ୍ନୀ ଅପହରଣ ରାତିରେ ହିଁ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ତାଙ୍କୁ ଠାବ କରିବାରେ ବିଫଳ ହେଲା କାହିଁକି? ଇଏ ହେଉଛି ଗୋଟିଏ ପ୍ରଶ୍ନ ଆସୁଛି ଯେ ପୁଲିସ କେମିତି ଜାଣିପାରିଲାନି। ଦ୍ୱିତୀୟ ପ୍ରଶ୍ନ ହେଉଛି, 9ଟି ସ୍ୱତନ୍ତ୍ର ଟିମ୍ ଗଠନ ହେବା ପରେ ବି ଅପହରଣକାରୀମାନେ କେମିତି ହତ୍ୟା କରିପାରିଲେ? ଅର୍ଥାତ୍ ପୋଲିସ ସେ ସମ୍ପର୍କରେ କେମିତି ସୁରାଗ ପାଇଲାନି? 9ଟି ଟିମ୍ ଏଥିପାଇଁ ଯେହେତୁ ଗଠନ ହୋଇଥିଲା, କେମିତି ଜିଲ୍ଲା ସୀମା ପାର କରି ଶବ ଫିଙ୍ଗିବାରେ ସଫଳ ହେଲେ ହତ୍ୟାକାରୀ? ପୋଲିସ ସେ ବାବଦରେ ବି କିଛି ଜାଣିପାରିଲାନି। କାହିଁକି ତ୍ୱରିତ ପଦକ୍ଷେପ ଗ୍ରହଣ ନ କରି ସୁଧୀରଙ୍କୁ ଜୀବିତ ଉଦ୍ଧାର କରାଗଲା ନାହିଁ? ଏ ପ୍ରଶ୍ନ ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସାଇବର ୟୁନିଟ୍ ହ୍ୱାଟ୍ସଆପ୍ କଲ୍ ଆସୁଥିବା ନମ୍ବରକୁ ଠିକ୍ ସମୟରେ ଟ୍ରାକ୍ କରିବାରେ ଅସମର୍ଥ ହେଲେ କାହିଁକି? ଅନେକ ଜିନିଷ ଥିଲା, ପୁଲିସ ତା ମାଧ୍ୟମ ଦେଇକି ଅପରାଧୀଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ସହରରେ ଲାଗିଥିବା ସିସିଟିଭି କ୍ୟାମେରାକୁ କାହିଁକି ବ୍ୟବହାର କରାଗଲାନି, ତାକୁ କାହିଁକି ଯାଞ୍ଚ କରାଗଲାନି, ସେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ବ୍ୟବସାୟୀଙ୍କୁ ଅପହରଣ ଓ ହତ୍ୟା ପୁଲିସ ବିଭାଗର ଦୁର୍ବଳତାକୁ ଦର୍ଶାଉ ନାହିଁ କି? ଏ ପ୍ରଶ୍ନ ବି ଆସୁଛି। କାରଣ ଅପହରଣ ପରେ ପରେ ଯିଏ ସୁଧୀର ରହିଛନ୍ତି ମୃତକ, ତାଙ୍କ ପତ୍ନୀ ପୁଲିସରେ ଖବର ଦେଇଥିଲେ, ପୁଲିସକୁ ଜଣାଇଥିଲେ, କିନ୍ତୁ ପୁଲିସ ତାଙ୍କୁ ବଞ୍ଚାଇ ପାରିଲା ନାହିଁ। ଏନେ ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା। ରାକେଶ, ବର୍ତ୍ତମାନ ସମୟରେ ଅପରାଧୀ ଧରା ପଡ଼ିଲେ, ଇଏ ଯେଉଁ ଅପହରଣ ଘଟଣା ଉପରୁ ପରଦା ହଟିଲା, କିନ୍ତୁ ଏସବୁ ଭିତରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଏମିତି ନୁହେଁ ଯେ ଡେରିରେ ଜଣା ହେଇଛି, ସବୁ କିଛି ଆଖି ସାମ୍ନାରେ ଥାଇ ମଧ୍ୟ ପୁଲିସ କେମିତି ଫେଲ୍ ମାରିଲା?
କିନ୍ତୁ ସେଠି ଆକ୍ରମଣର କୌଣସି ଆବଶ୍ୟକତା ନଥିଲା। ଏବଂ ଯାହା କାଳୁ ମାନିଛି ପୁଲିସ ପାଖରେ, ଯେଉଁ ଗୋଲୁ ଯିଏ ସୂର୍ଯ୍ୟପ୍ରତାପ ସିଂ ଯିଏ ଡିଲ୍ ନେଇଥିଲା, ସିଏ ଯେତେବେଳେ ସୁଧୀର ପାତ୍ରଙ୍କୁ ପିଟେଇଛି, ତା ବେକ ଉପରେ ଛିଡ଼ା ହେଇଯାଇଛି ଏବଂ ତାଙ୍କୁ ଭୟଭୀତ କରିବା ପାଇଁ ବନ୍ଧୁକରେ ବ୍ଲାଙ୍କ ଫାୟାରିଂ କରାଯାଇଛି, ସେହି ସମୟରେ ତାଙ୍କ ପତ୍ନୀଙ୍କ ପାଖକୁ ଭିଡ଼ିଓ କଲ୍ ଯାଇଛି। ତାଙ୍କ ପତ୍ନୀଙ୍କୁ ପ୍ରଥମେ ଭିଡ଼ିଓ କରିକି ପଠାଯାଇଛି, ତାପରେ ଭିଡ଼ିଓ କଲ୍ କରିକି ଦେଖାଯାଇଛି, ଭିଡ଼ିଓ କଲ୍ରେ ମଧ୍ୟ ମାଡ଼ ମରାଯାଇଛି। ଏବଂ ପତ୍ନୀ ଯେତେବେଳେ କହିଛନ୍ତି ଯେ ଆଜି ରାତିରେ ଏକୁଟିଆ ମହିଳାଟିଏ ମୁଁ ଟଙ୍କା ସୁନା ନେଇ ଯିବା ସମ୍ଭବ ନୁହେଁ, ମୋତେ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ଦିଅ, ସେତେବେଳେ ଏମାନେ ତାଙ୍କୁ କହିଛନ୍ତି ଯେ ଆସନ୍ତାକାଲିର ସୂର୍ଯ୍ୟୋଦୟ ହୁଏତ ସୁଧୀର ଦେଖି ନ ପାରନ୍ତି, ତେଣୁ ତମେ ଟଙ୍କା ସୁନା ଆମକୁ ବ୍ୟାଗ୍ରେ ଭର୍ତ୍ତି କରି ଦେଖାଅ, ତାହେଲେ ଯାଇକି ଏମାନେ ବିଶ୍ୱାସ କରିବୁ।
ନିହାତି ତ ଉଦ୍ଦେଶ୍ୟ ନଥିଲା ହତ୍ୟାର, କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତି ଏମିତି ହେଲା ଯାହାକି ଏହି ଘଟଣା ହତ୍ୟାକାଣ୍ଡରେ ପରିଣତ ହେଲା। ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ ରାକେଶ ପୁରା କାହାଣୀ କହୁଥିଲେ, ପୁରା ଘଟଣା କହୁଥିଲେ, ଗୋଟିଏ ପଟେ କେମିତି ସମ୍ପତ୍ତି ପାଇଁ ସମ୍ପର୍କ ତୁଚ୍ଛ ହେଲା, ଆଉ ଗୋଟିଏ ପଟେ ପୋଲିସର ପାରିବା ପଣିବାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ରାକେଶ ତମାମ ସୂଚନା ପାଇଁ।